ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ମୋଟୁରେ ବର୍ତ୍ତମାନ ଆମେ ଅଛୁ। ଏ ହେଉଛି ରାତିର ଦୃଶ୍ୟ। ଦେଖିପାରୁଥିବେ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି। ବର୍ତ୍ତମାନ ସେମାନେ ଆସି ଏଠି କିଛି ଦିନ ହେବ ରହିଛନ୍ତି। ସେମାନଙ୍କ ଦିନ ବେଳେ ସେମାନେ ଗଛ ତଳେ ଅନ୍ୟାନ୍ୟ ଜାଗାରେ ରହୁଛନ୍ତି, କିନ୍ତୁ ରାତି ହେଲେ ସେମାନେ ରାସ୍ତା ଉପରକୁ ପଳେଇ ଆସୁଛନ୍ତି। ଦେଖିପାରୁଥିବେ କିଭଳି ସବୁ ଲୋକ ଆସିଛନ୍ତି, ବିଭିନ୍ନ ଜିଲ୍ଲାର ଲୋକ ରହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକ ରହିଛନ୍ତି। ଯେହେତୁ ସରକାରଙ୍କ ନିୟମ ରହିଛି, ଯେଉଁ ଜିଲ୍ଲାର ପ୍ରଶାସନ ତାଙ୍କୁ ସୂଚନା ଦେବା ପରେ ସେଠୁ ଗାଡ଼ି ଆସିବ ଏବଂ ସେଠୁ ଗାଡ଼ି ଆସିଲା ପରେ ଏମାନେ ତାଙ୍କ ଗନ୍ତବ୍ୟସ୍ଥଳୀ ବା ନିଜ ଘରକୁ ଯିବେ। ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ଲକଡାଉନ୍ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିଲେ। ସେମାନେ କିଏ ଚାଲିକି ଆସିଛନ୍ତି ତ କିଏ ବିଭିନ୍ନ ଗାଡ଼ି ସାହାଯ୍ୟରେ ମୋଟୁଠାରେ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ସେମାନେ ରହିଛନ୍ତି ଏବଂ ଯେହେତୁ ଗାଡ଼ିର ସୁବିଧା ବର୍ତ୍ତମାନ ହେଇପାରିନାହିଁ, ତେଣୁ ସେମାନେ ଏଠି ରହିଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ ପିଲାଠୁ ବଡ଼ ସମସ୍ତେ। ଏ ହେଉଛି ରାଜରାସ୍ତାର ଦୃଶ୍ୟ। ଆକାଶରେ ଛାତ ନାହିଁ, ତଳେ ମଧ୍ୟ କିଛି ନାହିଁ, ସେଇଭଳି ସେମାନେ ରାତି ବିତାଉଛନ୍ତି। ଧାରେ ମଧ୍ୟ ଯେଉଁ ଖାଦ୍ୟ ଦିଆଯାଉଛି, ଏଠି ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଦିନକୁ 3 ଥର ଖାଦ୍ୟ ମଧ୍ୟ ଦିଆଯାଉଛି। କିନ୍ତୁ ସେ ଖାଦ୍ୟ ଆଣିକି ସେମାନେ ସେଠାରେ ଯେହେତୁ ଖାଦ୍ୟର ସାମାଜିକ ଦୂରତା ରହୁନି, ତେଣୁ ଖାଦ୍ୟ ଆଣି ଏଠାରେ ସେମାନେ ଖାଉଛନ୍ତି। ଦେଖିପାରୁଥିବେ ସମସ୍ତେ ନିଜର ଯେଉଁ ରହିଛି ବ୍ୟାଗ୍ ବସ୍ତା ସବୁ ରଖିଛନ୍ତି ଏବଂ ଛୋଟ ପିଲା ମଧ୍ୟ ଏଠି ରହିଛନ୍ତି, ବଡ଼ ଲୋକ ରହିଛନ୍ତି, ସମସ୍ତେ ଏଭଳି ରହିଛନ୍ତି।
ଆଜ୍ଞା, ଆମେ ପହଞ୍ଚି ସାରିଲୁ।
ହଁ,
ଏଠି ବେଶୀ ଆସିକିନା ଗାଡ଼ି ଘର ଗାଡ଼ିର ବେଶୀ ଅସୁବିଧା ହେଉଛି, ଖାଇବା ପିଇବାର ଭଲ ହେଉଛି ସାର୍। ଆମେ ଆଶା ଫାର୍ମରେ ରହିଥିଲୁ ସାର୍, ଆମକୁ ପିକଅପ୍ରେ ଆଣିଦେଲେ, ଏଠି ଛାଡ଼ି ଦେଇକିନା ଆମକୁ ସେ ପିକଅପ୍ ପଳେଇଲା।
କେତେ ଦିନ ହବ ଏଠି ଆସିଛ?
ଆଜ୍ଞା, 2 ଦିନ ହେଇଗଲା ସାର୍।
କେତେ ଜଣ ଅଛ?
ଏଠି ଆମେ କମ୍ ସେ କମ୍ 50 ଜଣ ଲୋକ ଅଛୁ।
ଛୋଟଠୁ ବଡ଼।
ହଁ, ଛୋଟରୁ ବଡ଼ ସାର୍।
କେ ଯୋଉ 2 ଦିନ ହେଲା କେମିତି ଦିନ ବେଳେ କୋଉଠି ରହୁଛ, ରାତିରେ କେମିତି ରହୁଛ?
ଦିନ ବେଲା ସାର୍ ଆମେ ଗଛ ମୂଳରେ ରହିଛୁ ସାର୍।
ହଁ, ରାତି ହେଲେ?
ରାତି ହେଲେ ବି ପାଖରେ ସ୍କୁଲ ପାଖରେ ନା ସେ ପାଖରେ ଯିମୁ ଆଉ ରହିବୁ ସାର୍। ଆଉ ସେ ଷ୍ଟାଣ୍ଡ ଯେଉଁଠି ପାଖରେ ଗାଡ଼ି ସେ ପାଖରେ ରହୁଛୁ ସାର୍।
କେତେ?
ଆମେ ଓଡ଼ିଶାରୁ ଅଛୁ ଏବେ 40 ଜଣ ପରା। ହଇ, ଆମେ ବିଜୟୱାଡ଼ାରେ ଥିଲୁ, କଳାହାଣ୍ଡି।
ହଁ, କେତେ ଜଣ ଅଛ ଏଠି?
ଏବେ ଆମେ ଅଛୁ 40 ଜଣ ପରା।
କେବେ ପହଞ୍ଚିଲ?
କାଲି ସନ୍ଧ୍ୟାରେ ପହଞ୍ଚିଲୁ।
କେମିତି ଆସିଲ?
ଆମେ ଗାଡ଼ିରେ ଆସିନୁ ଆଉ କି ପାଇଦଲ ଆଇଲୁ।
ହଁ, କେତେ ପାଇଦଲ ଆଇଲ?
ହଁ,
ତାପରେ ଗାଡ଼ି କେତେ
3-4 କିଲୋମିଟର ପାଇଦଲ ଆଇଲୁ, ପଛେ ଗାଡ଼ି ମିଳିଲା।
ମିଳିଗଲା?
ହଇ।
ଏଠି ଆସିଲା ପରେ ଏବେ ଯୋଉ କାଲି ସନ୍ଧ୍ୟାରେ ଆସିଲଣି, ତମେ ଜିଲ୍ଲାକୁ ଯିବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ତମକୁ?
ହଇ, କାଲି ସନ୍ଧ୍ୟା। ହଇ। କିଛି ନାଇଁ, ଗାଡ଼ି ମିଳୁନି କି କିଛି ନାଇଁ, ଖାଇକି ବସିଛୁ ଖାଲି। ଗୋଟେ ଦିନ ହେଇଗଲାଣି। ଏବେ ଆଉଛନ୍ କି ସନ୍ଧ୍ୟାରେ ଏଇଠି ଖାଲି ଅଛୁ।
ଆଜିକୁ 11,000 ଉର୍ଦ୍ଧ୍ୱ ଲୋକ ଆମର ଆସିଛନ୍ତି। ତା ଭିତରେ 60% ହେଉଛନ୍ତି ଆମ ଜିଲ୍ଲାର, ବାକି ଅନ୍ୟ ଜିଲ୍ଲା, ଅନ୍ୟ ଷ୍ଟେଟ୍। ଆମ ମୋଟୋ BCP point ଦେଇକି ଯାଉଛୁ। ସମସ୍ତଙ୍କର କେମିତି ଗାଡ଼ି ହେବ, କେମିତି ଖାଇବେ, କେମିତି ଠିକ୍ରେ ପହଞ୍ଚିବେ, ତାଙ୍କର ସେଫ୍ଟି ସିକ୍ୟୁରିଟି ନିମନ୍ତେ ଜିଲ୍ଲା ପ୍ରଶାସନ ପୁରା ପ୍ରୟାସରେ ଅଛି। ଦିନରାତି ଅହରହ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ କାମ କରୁଛନ୍ତି ଆମର। ତତ୍ ସଙ୍ଗେ ସଙ୍ଗେ ଆମର ଏଠି ଟ୍ରାନଜିଟ୍ କ୍ୟାମ୍ପ ଅଛି, ଯେଉଁମାନେ ରହିବେ, ଖାଇବେ ରାତିରେ ହେଲେ, ଏବଂ ଯଦି ଦିନରେ ଗାଡ଼ିରେ ଯାଇପାରୁନାହାନ୍ତି ତାଙ୍କୁ ଆମେ ଲିଫ୍ଟ କରାଉଛୁ। ଅବା ଏଠି ଯଦି ଅଧିକା ଲୋକ ଅଛନ୍ତି, ଆଉ ଗୋଟେ ଟ୍ରାନଜିଟ୍ କ୍ୟାମ୍ପ ଅଛି ଆମର କାଲିମେଳାରେ। ସେ ସମସ୍ତ ତହସିଲଦାର BDO ମାନେ, ସ୍ଥାନୀୟ ତହସିଲଦାର BDO ମାନେ ତା'ର ସଜା ଠିକ୍ ସୁଚାରୁ ରୂପେ ଦେଖୁଛନ୍ତି ଏବଂ କେମିତି ଲୋକ ଠିକ୍ ଜାଗାରେ ତାଙ୍କ ଜନ୍ମ ଜାଗାକୁ ପହଞ୍ଚିଯିବେ ସେଥିପାଇଁ ଆମେ ସଜାଗ ଅଛୁ। ତିଆରି ଚାଲିଛି, ଦେଖନ୍ତୁ ସେଠି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି ଡେ ବାଇ ଡେ। ଲୋକଙ୍କର ଆଗମନ ଦେଖିକି ଆମେ ବି ପ୍ରସ୍ତୁତ ହେଉଛୁ। ସୋ ଏଇଟା ଏଭ୍ରିଡେ ଆମର ପ୍ରିପାରେସନ୍ ଚାଲିଛି। ଏଭ୍ରିଡେ ଆମର କେମିତି ଲୋକମାନେ ଯିବେ ତାର ବି ବ୍ୟବସ୍ଥା ଆମେ କରୁଛୁ। ତେଣୁ ଆମେ ଚେଷ୍ଟା କରୁଛୁ, ସବୁ ଲୋକମାନେ ଆମର କୋଅପରେସନ୍ କରୁଛନ୍ତି ଶାନ୍ତିରେ। ବର୍ତ୍ତମାନ ସବୁ ଟ୍ରାଭେଲର ମାଇଗ୍ରାଣ୍ଟ ସହଯୋଗ କରୁଛନ୍ତି, ଆପଣ ଦେଖୁଥିବେ। ତେଣୁ ମୁଁ ତ ଆଶା କରିବି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ତହସିଲଦାର, ମୋଟୋ ତହସିଲଦାର ଏବଂ କାଲିମେଳା BDO, ତହସିଲଦାର ଏବଂ ଷ୍ଟାଫ୍, ସମସ୍ତ RTO staff, police staff, ସବୁ ଯେତିକି ଆମର ଅଛନ୍ତି ଭଲେଣ୍ଟିୟର୍ସ, ସମସ୍ତଙ୍କର କାର୍ଯ୍ୟ ଆମେ ସମସ୍ତଙ୍କୁ ପ୍ରେଜୱର୍ଦି ମନେ କରୁଛୁ ଏବଂ ତାଙ୍କୁ ଆମେ ପ୍ରଶଂସା କରୁଛୁ।